ମୁଁ ଜଲାରପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା। ଆମର ଜିପିରେ ମାନେ ଜିରୋ ଇନକମ୍, ଜିରୋ, ବୁଝିପାରିଲେ? ତା ଏଇ ଯେଉଁ ପନ୍ନିମାଳରେ ଆମର ମାର୍କେଟ କମ୍ପ୍ଲେକ୍ସ କେତେଟା ରହିଛି, ପ୍ଲସ୍ ଏଇ ଯେଉଁ ଜଲାରପୁରରେ ବି ଆମର ରହିଛି ତିନିଟି। କିନ୍ତୁ ଆମର ପ୍ରୋସେସିଂ ଅନୁସାରେ ଆମେ ଚେଷ୍ଟା କରୁଛୁ କି ସେଇ ଯେଉଁ ସମସ୍ତେ ଅଛନ୍ତି, ଯେଉଁମାନେ ଭଡ଼ା ଅଛନ୍ତି ସେଠି, ସେମାନେ ଭଡ଼ା ଦେବେ ଯେ କିପରି ଦେବେ, ଆମକୁ ଦେଉନାହାନ୍ତି। ମାନେ 7 ବର୍ଷ ହେଲା, 5-7 ବର୍ଷ ହେଲା ଭଡ଼ା ପଞ୍ଚାୟତକୁ କେବେ ଆସୁନି। ତାପରକୁ ଆମେ ଫାଇଲ୍ ପତ୍ର ବାହାର କରି ତାର ଯାଞ୍ଚ କଲା ପରେ ଜାଣିଲୁ କି ମାନେ 20 ମସିହାରୁ ମାନେ ଏକ୍ସପାୟାର ଡେଟ୍ ଗଲାଣି, ଏଗ୍ରିମେଣ୍ଟର ଏକ୍ସପାୟାର ଡେଟ୍ ଗଲାଣି। ଆଉ ସେ 400 ଟଙ୍କା ଲେଖା ଦେଉଥିଲେ ଘର ପିଛାରେ। ତାପରେ ଆମେ ପ୍ରୋସେସିଂ ଚଲେଇଛୁ କେମିତି ଆମର ସେ ଘର ଭଡ଼ା କେମିତି ବଢ଼େଇକିନି ଆମର କେମିତି ପଞ୍ଚାୟତକୁ ଇନକମ୍ ଆସିବ, ସେଥିପାଇଁ ଚେଷ୍ଟା ଚଲାଉଛୁ। କିନ୍ତୁ ମୋତେ ନ ଜଣେଇକିନି ଏଇ ଆମର ଜଣେ ୱାର୍ଡ଼ ମେମ୍ବର ସିଏ କ'ଣ କରିଛନ୍ତି, କାର୍ଯ୍ୟ ଆରମ୍ଭ କରୁଛନ୍ତି। ଇଏ ପଚାରିଲା ବେଳକୁ ଥରେ କାର୍ଯ୍ୟ କରୁଥିଲା ଅବସ୍ଥାରେ ମୁଁ ଯାଇ ପଚାରିଲା ବେଳକୁ ସିଏ ମୋ ସହିତ ଯାଇଥିବା ପିଲାକୁ ଆଟାକ୍ କଲେ, ତାକୁ ରକ୍ତାକ୍ତ କଲେ ଏବଂ ମୁଁ ସେଇଠି ଉପସ୍ଥିତ ଥିବା ଭିତରେ ଏପରି କଲାବେଳକୁ ମୁଁ କ'ଣ କଲି, ଯାଇ ଥାନାରେ ଯାଇକି କହିଲି, ସାର୍ଙ୍କୁ ଏଫଆଇଆର୍ ଦେଲି ଏବଂ ସିଏ ବି ସେଇ ମାନେ ଆମ ତଦନ୍ତ ଭିତରେ ଅଛି। ତଥାପି ଆଜି ସେ କାର୍ଯ୍ୟକୁ ନ ମାନିକିନି ପୁଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ଆରମ୍ଭ କଲା ଭିତରେ ଆମେ ଅସନ୍ତୋଷ ପ୍ରକାଶ କରିକିନି ପୁଣି ଯାଇ ବିଡ଼ିଓଙ୍କୁ ଦେଖା କରିବାକୁ ଯାଇକି ବିଡ଼ିଓଙ୍କୁ ଜଣାଇଲାକୁ ଯାଇଥିଲୁ। କିନ୍ତୁ ବିଡ଼ିଓ ମିଟିଂରେ ଥିଲେ। ତାପରେ ପୁଣି ଯାଇ ଥାନାରେ ଏ ବିଷୟରେ ଜଣାଇଲା ବେଳକୁ କହିଲେ ସେ ଜେଇ ଆଉ କୁହନ୍ତୁ ଆଉ ବିଡ଼ିଓଙ୍କୁ କୁହନ୍ତୁ, ମ୍ୟାଡ଼ାମ୍, ଆମ ଦ୍ୱାରା ଏଥିରେ କିଛି କାର୍ଯ୍ୟ ନାହିଁ, ଆଉ ଯଦି ପାରୁଛନ୍ତି ଆପଣ ମାନେ ବନ୍ଦ କରନ୍ତୁ, ସେ କାର୍ଯ୍ୟ ବନ୍ଦ କରନ୍ତୁ। ଯଦି ଆପଣ ପବ୍ଲିକ ଆପଣ ଇଲିଗାଲ କାମ ଚାଲିଛି, ତାହେଲେ ଆପଣ ବନ୍ଦ କରିପାରନ୍ତି। ଏଇ ପ୍ରତିଶ୍ରୁତି ଆମକୁ ଦେଲେ ଥାନାବାଲା। ତ ଆସିଲୁ। ତାପରେ ଏଇ 2-3 ଦିନ ଭିତରେ ପୂର୍ବରୁ ମୁଁ ନୋଟିସ୍ ଜାରି କରିକିନି ସବୁ ପ୍ରତ୍ୟେକ ଦୋକାନକୁ ଦେଇଥିଲି ଏବଂ ପବ୍ଲିକଙ୍କ ପାଇଁକି କାନ୍ଥରେ ମରା ହେଇଛି, ଯାହାକି ତାକୁ ଅମାନ୍ୟ କରିକିନି। ମୂଳ ହେଉଛି କି ସେ ମାନେ ଅରାଜକତା ଆଉ ଗୁଣ୍ଡାଗିରି ଇଏରେ ଜବରଦସ୍ତ କାର୍ଯ୍ୟ କରୁଛନ୍ତି। ଆଉ
କ'ଣ ସେ ଯୋଉ ଦୋକାନ ଘରକୁ ନେଇକି କ'ଣ ପାଇଁ ବିଶୃଙ୍ଖଳା ସୃଷ୍ଟି ହେଉଛି, କ'ଣ ସେ ବିଷୟରେ?
ମେନ୍ କଥା ହେଉଛି କି ସେ ଦେଇନାହାନ୍ତି, ମାନେ ତାଙ୍କର ଲାପ୍ସ କରିଛି ବକିଆ। ମାର୍କେଟ କମ୍ପ୍ଲେକ୍ସ ବକିଆ 80,000 ଉପରେ 85,000 ତାଙ୍କର ରହିଛି, ମାନେ ସେ ଦୋକାନୀ ମାନଙ୍କ ଉପରେ ସବୁ ରହିଛି। ସେ ପଞ୍ଚାୟତକୁ ଦେଉନାହାନ୍ତି ପଇସାଟା, ଟଙ୍କାଟା ଦେଇନାହାନ୍ତି। ତାପରେ ଟୋଟାଲି ଭଡ଼ା ବକେୟା ରହିଛି, କିନ୍ତୁ ଦେଉନାହାନ୍ତି, ଏ ଜବରଦସ୍ତି ମାଡ଼ି ବସିଛନ୍ତି। ଆଉ ଆମେ ବିଡ଼ିଓଙ୍କ ପାଖକୁ ଯାଇ ପଚାରୁଛୁ ଆଉ ଇଏ ପଚାରୁଛୁ, ଗଲାବେଳକୁ ଆମକୁ କହୁଛନ୍ତି ଆମେ କ'ଣ ତମ ସରପଞ୍ଚ ଜଣେ ତାଙ୍କୁ ଇଲିଗାଲ କାମ କରୁଛନ୍ତି, ତାଙ୍କୁ ଯାଇ ମୁଁ ଯଦି ମୋତେ ଜଣେଇନାହାନ୍ତି, କିନ୍ତୁ ମୁଁ ଯାଇ ଯଦି ସେଠି ପଚାରୁଛି, ଦେଖ କମ୍ପ୍ଲେକ୍ସଟା ହେଉଛି ପଞ୍ଚାୟତର, ରୁଲ୍ ଅନୁସାରେ ଚାଲନ୍ତୁ, ଆଉ ଏ କାମ କ'ଣ ପାଇଁ ତୁମେ କରୁଛ, ବକେୟା ପୁଣି ଦେଇନ, ତଥାପି ତୁମେ ଏ କାମ କ'ଣ ପାଇଁ କରୁଛ? ଆମେ ଅଲବତ କରିବୁ, ତୁମ ପରମିସନ୍ ଆମର କ'ଣ ଦରକାର, ତୁମେ ଆମ ପରମିସନ୍ ନେବା ଦରକାର। ଏଇ ସେଇଠିକାର ପନିମାଳର ସବୁ ଗୁଣ୍ଡାଗିରି ଯେତିକି ଲୋକଙ୍କୁ ମୁଁ ଜାଣିଛି, କ'ଣ ସେ ବୁନୁ ମିଶ୍ର, ସେ ଯେଉଁ ଖତିଆ, ଏଇ ଟାଇପ୍ର ଲୋକ ସବୁ ଯେତେ ଜଣଙ୍କୁ ମୁଁ କ'ଣ ସମସ୍ତଙ୍କୁ ଚିହ୍ନିଛି ଲୋକମାନଙ୍କୁ। ଶାସକ ଦଳ ଏତେ ଇଲିଗାଲ କାମ କରୁଛନ୍ତି ଭିତରେ, ମାନେ ଯାହାଦ୍ୱାରା କି ମାନେ ଆମେ ବହୁତ ହଇରାଣ ହେଉଛୁ ଆଉ ବହୁତ ଇଲିଗାଲ କାମ କରୁଛନ୍ତି, ଯାହାଦ୍ୱାରା କି ଆମେ ବହୁତ ମାନେ ବାଧା ପାଉଛୁ, ଯାହାଦ୍ୱାରା କି ଗଣ୍ଡଗୋଳ ସୃଷ୍ଟି ହେଉଛି ଏବଂ ମାରପିଟ ବି ହେଉଛି। ଆଇନରେ ଏବେ ବା ଥାନାରେ ଆମର ସବୁ ଏଫଆଇଆର୍ ଦେଇଛୁ। ସେ ତାଙ୍କ ତରଫରୁ ଏମିତି ଗଣ୍ଡଗୋଳ ହେଇଥିଲା, ଯାହାଦ୍ୱାରା କି ଏବେ ଜଷ୍ଟ ଏଇ 3 ଦିନ, 2 ଦିନ 3 ଦିନ ପୂର୍ବରୁ ଥାନାରେ ଡକେଇକି ସବୁ ବିଚାର କମ୍ପ୍ରମାଇଜ୍ ଟାଇପ୍ର କଥାବାର୍ତ୍ତା କରିଥିଲେ, କିନ୍ତୁ ତଥାପି ସେ ମାନୁନାହାନ୍ତି, ଇଲିଗାଲ କାମ କରୁଛନ୍ତି। କମ୍ପ୍ଲେକ୍ସଟା ହେଉଛି ସରପଞ୍ଚଙ୍କର, ମାନେ ପଞ୍ଚାୟତର, ସେଇଟା ହେଉଛି ଇନକମ୍ ସୋର୍ସେସଟା।
ତେଣୁକରି ଯଦି ସେ ଏଇ ଟାଇପ୍ର କାର୍ଯ୍ୟ କରିବେ, ଆମେ ତ କେବେ କରେଇ ଦେବୁନି। ଯାହାଦ୍ୱାରା କି ଆମର ବକେୟା ବାକି ଅଛି ତାକୁ ଦେବେ, ପ୍ଲସ୍ ଆମର ଯେଉଁ ପ୍ରୋସେସିଂ କରିକିନି ଆମେ କିଛି ଆହୁରି ଏଗ୍ରିମେଣ୍ଟ କରିବେ ଯେଉଁ ଇଏରେ, ଯଦି ଇଲିଗାଲ ଇଏ ପ୍ରୋସେସ୍ରେ କରିବେ, ତାହେଲେ ଆମେ ନିଶ୍ଚିନ୍ତ ଆ ଉପରେ ଆମେ ଆଇନ କାନୁନର ଆଶ୍ରୟ ନେବୁ। ରିପେୟାରିଂ ନୁହେଁ, ସେ କ'ଣ ମୁଁ ଶୁଣୁଛି କି 2 ଲକ୍ଷ ଟଙ୍କାର କାମ ଅଛି। ଜେଇ ଶୁଣୁଛି, କିନ୍ତୁ ଜେଇଙ୍କି ଫୋନ୍ କଲା ବେଳକୁ ଜେଇ କହିଛନ୍ତି ମୁଁ କାମ ଦେଇନି। ଜେଇ ଉପସ୍ଥିତ ରହୁନାହାନ୍ତି। ଜେଇଙ୍କି ବି ଫୋନ୍ କରାଯାଇଛି, ଜେଇ କହିଛନ୍ତି କାମ ମାନେ ଥାନାରେ ଯେତେବେଳେ ଆମେ କହିଲୁ, ଜେଇ କହୁଛନ୍ତି ମୁଁ ଏ କାର୍ଯ୍ୟ ଦେଇନି। ଜେଇ କିଏ? ସାଗର ବୋଧେ, ସାଗର ମଲ୍ଲିକ।